ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ସାଧାରଣ ଜନତା ମଧ୍ୟ ଶହୀଦଙ୍କ ପରିବାରକୁ କରିପାରିବେ ଆର୍ଥିକ ସାହାଯ୍ୟ। ଗୃହ ମନ୍ତ୍ରଣାଳୟ ଗଠନ କଲା ଟ୍ରଷ୍ଟ। ଗୃହ ମନ୍ତ୍ରଣାଳୟ ଭାରତର ବୀର ନାମକ ଏକ ଟ୍ରଷ୍ଟର ସ୍ଥାପନା କରିଛି। ଏହି ଟ୍ରଷ୍ଟ ଜରିଆରେ ବର୍ତ୍ତମାନ ସାଧାରଣ ନାଗରିକ ଶହୀଦଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିପାରିବେ। ସବୁଠାରୁ ଖାସ୍ କଥା ହେଉଛି କି ଏହାକୁ ଧାରା 80G ଆଧାରରେ ପ୍ରସ୍ତୁତ କରାଯାଇଛି। ସହାୟତା ରାଶି ପାଇଁ ନାଗରିକଙ୍କୁ ଆୟକର ବିଭାଗକୁ କୌଣସି କର ଦେବା ପାଇଁ ପଡ଼ିବ ନାହିଁ। ଗୃହ ସଚିବଙ୍କ ଅଧ୍ୟକ୍ଷତାରେ 7 ଟ୍ରଷ୍ଟିଙ୍କ ସମେତ ଏହି ଟ୍ରଷ୍ଟକୁ ଗଠନ କରାଯାଇଛି। ପ୍ରସିଦ୍ଧ ଫିଲ୍ମ ଅଭିନେତା ଅକ୍ଷୟ କୁମାର ଏବଂ ପ୍ରାକ୍ତନ ବ୍ୟାଡମିଣ୍ଟନ ଚାମ୍ପିୟନ ପୁନେଲା ଗୋପୀଚାନ୍ଦଙ୍କୁ ମଧ୍ୟ ଟ୍ରଷ୍ଟର ଟ୍ରଷ୍ଟି ରୂପେ ସାମିଲ କରାଯାଇଛି। SC/ST act ସଂଶୋଧନ ବିରୋଧରେ ସବର୍ଣ୍ଣଙ୍କ ଭାରତ ବନ୍ଦ, ରେଳ ଚଳାଚଳ ବନ୍ଦ। କେନ୍ଦ୍ର ସରକାରଙ୍କ SC/ST act ସଂଶୋଧନ ବିରୋଧରେ ବିଭିନ୍ନ ସବର୍ଣ୍ଣ ସଂଗଠନ ପକ୍ଷରୁ ଗୁରୁବାର ଭାରତ ବନ୍ଦ ହୋଇଛି। ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାରର କେତେକ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ବିହାରରେ ରେଳ ଚଳାଚଳ ବ୍ୟାହତ ହୋଇଥିବା ବେଳେ ଆନ୍ଦୋଳନକାରୀ ବିଭିନ୍ନ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ମଧ୍ୟପ୍ରଦେଶର 18 ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ତେବେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିନାହିଁ। ନକ୍ସଲ ବିରୋଧରେ ଅପରେସନ ଅଲ୍ ଆଉଟ୍ ପ୍ରସ୍ତୁତି, ଜାରି ହେଲା 20 ଜଣ ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ତାଲିକା। ନକ୍ସଲଙ୍କ ବିରୋଧରେ ସୁରକ୍ଷା ବାହିନୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାଶ୍ମୀରରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ଭଳି ରାଜ୍ୟରେ ବ୍ୟାପିଥିବା ମୋଷ୍ଟ ୱାଣ୍ଟେଡ୍ କମାଣ୍ଡରଙ୍କ ତାଲିକା ରାଜ୍ୟ ପୋଲିସ ସହିତ ସିଆର୍ପିଏଫ୍ଙ୍କ ନିକଟକୁ ପଠାଯିବ। ଗୃହ ମନ୍ତ୍ରଣାଳୟ ଏବଂ ଗୁଇନ୍ଦା ବିଭାଗ ସାହାଯ୍ୟରେ ପ୍ରଥମ ଥର ପାଇଁ ଏହି ତାଲିକା ପ୍ରସ୍ତୁତି କରାଯାଇଛି। ତାଲିକାରେ ନକ୍ସଲଙ୍କର ଫଟୋ ସହିତ ସେମାନଙ୍କର ସମ୍ଭାବ୍ୟ ବାସସ୍ଥଳୀ ବିଷୟରେ ସୂଚନା ଦିଆଯାଇଛି। ଫଳରେ ସେମାନଙ୍କୁ ଚିହ୍ନଟ କରିବା ପାଇଁ ସହଜ ହେବ। ବର୍ତ୍ତମାନ ଖବର ଚୁଟକିରେ ସମୟ ହେଉଛି ଗୋଟେ ବ୍ରେକ୍ ନେବାର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ଭୀମା କୋରେଗାଁଓ ହିଂସା ଘଟଣା ଶୁଣାଣି ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। 12 ତାରିଖ ପର୍ଯ୍ୟନ୍ତ ଗୃହବନ୍ଦୀ ହୋଇ ରହିବେ ଗିରଫ 5 ସାମାଜିକ କର୍ମୀ। ମହାରାଷ୍ଟ୍ରର ଭୀମା କୋରେଗାଁଓ ହିଂସା ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଥିବା 5 ଜଣ ସାମାଜିକ କର୍ମୀଙ୍କ ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟରେ ଆଗତ ହୋଇଥିବା ମାମଲାର ଶୁଣାଣିକୁ ସୁପ୍ରିମକୋର୍ଟ ସେପ୍ଟେମ୍ବର 12 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ତେବେ ସେ ପର୍ଯ୍ୟନ୍ତ ପୋଲିସ ଗିରଫ କରିଥିବା ସାମାଜିକ କର୍ମୀ ସୁଧା ଭରଦ୍ୱାଜ, ଗୌତମ ନାଭଲାଖା, ବାରବାରା ରାଓ, ଭେର୍ନନ ଗୋଞ୍ଜାଲଭେସ୍ ଓ ଅରୁଣ ଫରିରିଆଙ୍କୁ ବିଚାର ବିଭାଗୀୟ ହାଜତକୁ ନ ପଠାଇ ସେମାନଙ୍କ ନିଜ ନିଜ ଘର ମଧ୍ୟରେ ଗୃହବନ୍ଦୀ କରି ରଖିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରମାଣୁ ବୋମା ସଂଖ୍ୟା ବଢ଼ାଇ ଚାଲିଛି ପାକିସ୍ତାନ। ଏବେ ରଖିଛି 150ଟି ପରମାଣୁ ଯୁଦ୍ଧାସ୍ତ୍ର। ଭାରତ ପ୍ରତି ବଢ଼ୁଛି ବିପଦ। 2025 ସୁଦ୍ଧା ଏହି ସଂଖ୍ୟା 250ରେ ପହଞ୍ଚିବ। ପାକିସ୍ତାନ ଆଡ଼ୁ ଭାରତ ପ୍ରତି ବିପଦ କ୍ରମଶଃ ବଢ଼ି ଚାଲିଛି। ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଥିବା ପାକିସ୍ତାନ କିନ୍ତୁ ପରମାଣୁ ବୋମା ତିଆରି କରିବାରେ ସକ୍ରିୟ ହୋଇଛି। ଆମେରିକାର ସଂସ୍ଥାର ରିପୋର୍ଟ ଅନୁସାରେ ବର୍ତ୍ତମାନ ପାକିସ୍ତାନ ପାଖରେ 140ରୁ 150 ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ଯେଉଁ ହାରରେ ପାକିସ୍ତାନ ନିଜର ପରମାଣୁ ଅସ୍ତ୍ର ଭଣ୍ଡାର ବଢ଼ାଇ ଚାଲିଛି, ତାହା ଯଦି ଜାରି ରହେ, ତେବେ 2025 ମସିହା ବେଳକୁ ଯୁଦ୍ଧାସ୍ତ୍ର ସଂଖ୍ୟା 220ରୁ 250 ମଧ୍ୟରେ ପହଞ୍ଚିଯିବ। କେବଳ ସେତିକି ନୁହେଁ, ଯଦି ପାକିସ୍ତାନର ଏହି କାର୍ଯ୍ୟକଳାପ ଉପରେ ରୋକ ନ ଲଗାଯାଏ, ତେବେ ଏହା ପୃଥିବୀର ପଞ୍ଚମ ବୃହତ ପରମାଣୁ ଅସ୍ତ୍ର ସମ୍ପନ୍ନ ରାଷ୍ଟ୍ରରେ ପରିଣତ ହେବ। ଆସନ୍ତା ଶିକ୍ଷାବର୍ଷରୁ ସିବିଏସ୍ଇର ପାଠ୍ୟପୁସ୍ତକ 15% ହ୍ରାସ ହେବ। ଆସନ୍ତା ଶିକ୍ଷାବର୍ଷଠାରୁ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟ ଖସଡ଼ାରେ 10ରୁ 15% ହ୍ରାସ ଘଟିବ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଏହା ସୂଚନା ଦେଇଛି। ପାଠ୍ୟ ଖସଡ଼ା ହ୍ରାସ ନେଇ ଏନ୍ସିଇଆର୍ଟି ପକ୍ଷରୁ କାର୍ଯ୍ୟ ଚାଲିଛି। ଆସନ୍ତା ଅଳ୍ପ ଦିନ ମଧ୍ୟରେ ଏହାକୁ ଶେଷ ସ୍ପର୍ଶ ଦିଆଯିବ। ଆସନ୍ତା ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଅଯଥା 10%ରୁ ଅଧିକ ପାଠ ପଢ଼ିବାକୁ ପଡ଼ିବ ନାହିଁ। ତେଣୁ ଏନ୍ସିଇଆର୍ଟି ପାଠ୍ୟ ଖସଡ଼ା ଅନୁକରଣ କରୁଥିବା ସିବିଏସ୍ଇ ଦ୍ୱାରା ଅନୁବନ୍ଧିତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସନ୍ତା ଶିକ୍ଷାବର୍ଷରୁ 10ରୁ 15% ପାଠ୍ୟ ଖସଡ଼ା ହ୍ରାସ କରାଯିବ। ପରବର୍ତ୍ତୀ ସମୟରେ ଏହାକୁ ଆହୁରି ହ୍ରାସ କରାଯିବ। ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।